ଏଇ ବର୍ଷର ସୁପରହିଟ୍ ନାଟକ କି ଯେଉଁଟାକି ମହାନ ସାମାଜିକ ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ଆଉ ଆମର ଏଠି ବହୁତ ପରିମାଣରେ ଲୋକ ହୁଅନ୍ତି ଏବଂ ଆମର ଏଇ ଯେଉଁ କଳାକାରମାନେ କରୁଛନ୍ତି, ବହୁତ କମ୍ ସମୟ ଏବଂ କମ୍ ଦିନ ଭିତରେ ଆମର ଏଇଟା କରିଛନ୍ତି ଏଇ ଡ୍ରାମାଟିକି। ଆଉ ଆମର ନିର୍ଦ୍ଦେଶନା ଦୋଳଗୋବିନ୍ଦ ସାହୁ ଏବଂ ଆମର ପରିଚାଳକ ଶଙ୍କର୍ଷଣ ବାରିକଙ୍କ ଦ୍ୱାରା ଏଇ ବର୍ଷର ସୁପରହିଟ୍ ନାଟକ, ମହାନ ସାମାଜିକ ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ଏବଂ
ଆଜି ନାଟକ କେତେ ଉତ୍ସାହିତ ଅଛି, କେତେ ପିଲା ଭାଗ?
ଆମ ଗାଡ଼କଣର ବହୁତ ଲୋକ ଏଥିରେ ଉତ୍ସାହିତ ଅଛନ୍ତି ଏବଂ ଆମର 12ରୁ 15 ଜଣ କଳାକାରମାନେ ଅଛନ୍ତି ଏବଂ ବଛା ବଛା କଳାକାର, ଯିଏକି ବହୁତ କମ୍ ଦିନ ଏବଂ କମ୍ ସମୟ ଭିତରେ ଆମର ଏଇ ଡ୍ରାମାଟି କରିଛନ୍ତି ଏବଂ ନିର୍ଦ୍ଦେଶନା ଆମର ଦୋଳଗୋବିନ୍ଦ ସାହୁ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି।
ଦର୍ଶକମାନଙ୍କୁ କ'ଣ କହିବା ଆଜି?
ଆଜି ଆମେ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଏଇଟା ମହାନ ପାରିବାରିକ ସାମାଜିକ ନାଟକ, ମା ଭାଇ ଭଉଣୀ ମା ମାଉସୀ ସମସ୍ତେ ଦେଖିଲା ଭଳି ହେଇଛି ନାଟକ। ଆପଣମାନେ ଆସନ୍ତୁ, ଏଠି ବହୁ ପରିମାଣରେ ଦେଖନ୍ତୁ ଏବଂ ନିଜର ଉପଭୋଗ କରିକି ବି ଯାଆନ୍ତୁ।
ମୁଁ ଶଙ୍କର୍ଷଣ ବାରିକ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆମ ଗାଡ଼କଣ ଗ୍ରାମରେ ନାଟକ ପରିବେଷଣ କରିବାକୁ ଯାଉଛି, ମହାନ ସାମାଜିକ ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ସେଥିରେ ଦୋଳଗୋବିନ୍ଦ ସାହୁଙ୍କ ନିର୍ଦ୍ଦେଶନାରେ, ଶଙ୍କର୍ଷଣ ବାରିକ ପରିଚାଳକରେ, ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ମୋ ଜେଜ ଯୋଗେନ୍ଦ୍ର, ଶ୍ରୀ ଯୋଗେନ୍ଦ୍ର ବାରିକ ସ୍ମୃତିରେ ଆଜି ଏ ଡ୍ରାମାଟି କରୁଛୁ। ଏବଂ ତା ସହିତ ଆସନ୍ତା 14/1/2025 ସନ୍ଧ୍ୟା 7 ଘଟିକାରେ ମାନେ 800ରୁ 1000 ଲୋକଙ୍କ ପାଇଁ ଆମେ ଅନ୍ନପ୍ରସାଦର ସେବନ ମଧ୍ୟ ସେ ବି ମଧ୍ୟ କରିଛୁ। ମୁଁ ଆପଣଙ୍କ ମାଧ୍ୟମରେ ମୋର ଅଞ୍ଚଳର ସମସ୍ତଙ୍କ ଦର୍ଶକ ଏବଂ ସହଯୋଗୀମାନଙ୍କୁ ଅନୁରୋଧ କରୁଛି, ଆଜି ବହୁ ସଂଖ୍ୟାରେ ଯୋଗଦାନ କରି ଏ ନାଟକଟି ଉପଭୋଗ କରନ୍ତୁ। ଏ ନାଟକ ଗୋଟେ ପରିବାରକୁ ନେଇକି ହେଇଛି। ଆଉ ନାଟକଟି ଗୋଟେ ମୁଖ୍ୟ ଆକର୍ଷଣ ଯଦି କୁହାହେବ, ଏ ନାଟକରେ ଯାତ୍ରାକୁ ଯଦି କିଏ କାଟିବ, ମୁଁ ଭାବୁଛି ବୋଧେ ଏଇ ନାଟକଟି। ବହିର ନାଁ ଆଖି ଅବୁଝାକୁ ଲୁହ ଅବୁଝା। ଆଙ୍କୁ ବିନା ମାନେ ପ୍ରମ୍ପଟିଂରେ ଏମାନେ ଡାଇଲଗ୍ କରୁଛନ୍ତି ଆଉ ଭଲ ହେବ ଏ ନାଟକଟି। ଆଶା କରୁଛି ବହୁତ ଭଲ ହେବ। ବହୁ ସଂଖ୍ୟାରେ ଲୋକ ଯୋଗଦାନ ଦିଅନ୍ତୁ, ଯୋଗଦାନ କରନ୍ତୁ ଆଉ ନାଟକଟି ଉପଭୋଗ କରନ୍ତୁ।
କେଉଁ ଜାଗାରେ, କୋଉଠି?
ସ୍ଥାନ ଗାଡ଼କଣ ଯାତ୍ରା ପଡ଼ିଆ, ହାଇସ୍କୁଲ, ଏ ଯେଉଁ ସରି UP school ପାଖ, ଆଉ ମେଡ଼ିକାଲ ଛକ ବି କହିଲେ, ଗାଡ଼କଣ ମେଡ଼ିକାଲ ଛକ କହିଲେ ବି ଲୋକ ଜାଣିପାରିବେ।
କେତେ ଦିନ ହେବ?
ନାଇଁ, ଆମେ ଏ ବର୍ଷ ପ୍ରଥମ କରି କଲୁ। ମା ବରଡ଼େଇ ଯୁବ ପରିଷଦର ସମସ୍ତ କଳାକାରମାନେ ବୋଧେ ଚତୁର୍ଥ କିମ୍ବା ପଞ୍ଚମ ପାଳିରେ ନାଟକଟି କରୁଛୁ।
କେତେ ଦିନ କରାହେବ?
ଗୋଟିଏ ଦିନ, 12 ତାରିଖ ଆଜି, ମାନେ ଆଜିକା ଦିନରେ 12/1/2025 ହେଲା ନାଟକ ପରିବେଷଣ। ତା 14/1/2025 ହେଲା ମକର ଉପଲକ୍ଷେ ମା ମଙ୍ଗଳା, ଗାଡ଼କଣ ମା ମଙ୍ଗଳା ମଝିସାହି ପ୍ରାଙ୍ଗଣରେ ଯେଉଁ ମକର ଚାଉଳ ସହ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାହେଇଛି।
କେତେ ତାରିଖରେ?
ଆସନ୍ତା 14/1/2025।